ବନ୍ଦେ ଦେବ ଉମାପତିಂ ସୁରଗୁରୁ, ବନ୍ଦେ ଜଗତ୍ କାରଣಂ, ବନ୍ଦେ ପନ୍ନଗଭୂଷଣ ମୃଗଧରಂ, ବନ୍ଦେ ପଶୁନାପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ମଣିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ, ବନ୍ଦେ ଶିବ
ପତି। ଶଙ୍କର।
ଏହିପରି ସ୍ତୁତି କଲେ ମହାପ୍ରଭୁ। ହେ ରୁଦ୍ରରୂପୀ, ହେ ମହାକୋପୀ, ହେ ପ୍ରଭୁ ଆଶୁତୋଷ, ସନ୍ତୋଷ ହୋଇ ଆପଣ ଶାନ୍ତ ହୁଅନ୍ତୁ।
ଶିବ ମୁଣ୍ଡ। ହେଲା। ଶାନ୍ତ ହୁଅନ୍ତୁ। କଣ ପାଇଁ ଆସିଛନ୍ତି ଆପଣ ଏତେ?
ଶିବ କହିଲେ, ଗୋପାଳ ଗୌଡ଼ ପିଲେ, ମୋ ପିଲାକୁ ମାରିଲ, ବଳରେ ମୋ ବୋହୂକୁ ନେଲ, ମତେ ଶାନ୍ତି ବୋଲୁଛୁ?
ହଁ। ଶାନ୍ତି।
କେତେ କାଳ କେ ହାବୁଡ଼େ ପଡ଼ିଅଛୁ ତୁହି, ଆଜି କି ବଞ୍ଚିବୁ ରେ ଗୋପାଳ ତ ନାହିଁ।
ଆଚ୍ଛା। ଆହା।
ସାମାନ୍ୟ କେତେଟା ଅସୁରକୁ ମାରିଲୁ ବୋଲି କୃଷ୍ଣ ତୁ କଣ ନିଜକୁ ବଡ଼ ବୋଲି ଭାବୁଛୁ?
ହଁ।
ଆରେ ଏନ୍ତୁଡ଼ି ଶାଳେ ପୁତନା ମାରିଥିଲୁ ତୁହି,
ଆଜି ଦେଖିବୁ ରେ ପୁଅ। ତୁହି।
ଷଣ୍ଢା ଅଘା ବକା ଷଣ୍ଢାକୁ ମାରିଲୁ ଯାଇ,
ଯାଇ।
ଆରେ ନିଜ ମାଇକି ଚଣ୍ଡାଳ କରିଛୁ।
ହରଣ।
ହଁ, ଗୋପୀଙ୍କ ପାଲଟା ବୁହାରେ ନାରା।
ୟଣ।
ମାମୁକୁ ମାରିଲୁ, ଗୋପୀଙ୍କର ପାଲଟା ବୋହିଲୁ, ଏମିତି କେତେ ଅନୀତି କରିଛୁ।
ଏ ଛୋଟ କାର୍ଯ୍ୟ ଗୁଡା କରିକି ବଡ ବଲଉଛୁ କି ନା?
ହେଲେ ତୁ ଭାବିଛୁ ମୋ ବୋହୂକୁ ନେଇ ମୁଁ ତ ଛାଡ଼ିଦେବି।
ଆଚ୍ଛା।
କୃଷ୍ଣ କହିଲେ, ନାହିଁ ପ୍ରଭୁ, ମୁଁ କିଛି ଆପଣଙ୍କୁ ଅନ୍ୟାୟ କରିନି, କିନ୍ତୁ ଆପଣଙ୍କ ପୁଅ ଯେଉଁ କର୍ମ କରିଛି ସେ ଦଣ୍ଡ ପାଇବାଟା ସେ ଯୋଗ୍ୟ।
ହଁ। ଆପଣ ହଁ ଠିକ।
ହେଲେ ଯଦି ଆପଣ ଏତେ ମୋତେ କଥା କହିଲେଣି, ମୋର ଏତେ ଗୋଇ କହିଲେଣି, ଆପଣଙ୍କ ଗୋଇ ଯଦି ଶୁଣିବେ ନା, ଆପଣ ନିଶ୍ଚିତ କ୍ରୋଧ ହେବେ, କିନ୍ତୁ ମୁଁ କହିବାକୁ ଚାହୁଁନି।
ହଁ। ହଁ। ହଁ।
ଶିବ କହିଲେ, କ'ଣ ହେଲା, ମୁଁ ପାପ କରିଛି?
କୋଉଠି କଣ କରିଛି?
ମୁଁ କି ପାପ କରିଛି?
ହେଲା।
ଶୁଣନ୍ତୁ ପ୍ରଭୁ, କେତେ ଜାଗାରେ ଆପଣ ପାପ କରିଛନ୍ତି?
ହଁ। ଠିକ।
ହଁ, ଯେତେବେଳେ ଆଦି ଶକ୍ତି ହୋଇଲେ ଜନ୍ମ, ପ୍ରଥମେ କରିଛ ତୁମେ ମାତୃହରଣ, ବ୍ରହ୍ମହତ୍ୟା ଦ୍ରୋହୀ ହୋଇଛ ମହେଶ୍ୱର।
ଆହା। ମାତୃହରଣ। ହର।
ଆଚ୍ଛା, ଗୋହତ୍ୟା ଅଙ୍ଗରେ ଭଇଛ ଉମାବର।
ବର।
ମାତୃହରଣ, ଗୋହତ୍ୟା, ବ୍ରହ୍ମହତ୍ୟା, ଏ ସକଳ ଦୋଷରୁ ଉଦ୍ଧାର ହେବା ପାଇଁ ହଟକେଶ୍ୱର ତୀର୍ଥରେ ଆପଣ ଯୋଗରେ ବସୁଛନ୍ତି।
ହଁ। ଓ ହେଲା।
ଆଉ ସବୁ କଥା ଛାଡ଼, ଦକ୍ଷ ଯଜ୍ଞ କଥା ପ୍ରଭୁ ପକାନ୍ତୁ ମନ।
ଜୟ ରାମ ହେ।
ଏକା ଚାପୁଡ଼ାକେ ଶ୍ୱଶୁର ମୁଣ୍ଡ ଦେଲ ଛିଣ୍ଡାଇଣ।
ହରି ରାମ ହେ।
ଯେଣୁ ପାର୍ବତୀ ମା ଯଜ୍ଞ କୁଣ୍ଡେ ଲିପ୍ତ ହେଲେ,
ହରି ରାମ ହେ।
କ୍ରୋଧର ମହାପ୍ରଭୁ ଥିଲ ସେତେବେଳେ,
ହରି ରାମ ହେ।
ବନ୍ଦାପନା କରିବା ପାଇଁ ତୁମ୍ଭ ଶାଶୁ ଗଲେ,
ହରି ରାମ ହେ।
ଅଭୂଷଣ ପଦାର୍ଥକୁ ଦେଖାଇ ସେ କାଳେ,
ହରି ରାମ ହେ।
ୟାକୁ ପୂଜା କର ବୋଲି କହିଲ ମହେଶ୍ୱର।
ଜୟ ରାମ ହେ।
ଏଣୁ ଏଡ଼େ ଧର୍ମ ଜ୍ଞାନୀ କହୁଛ ଏଠାର।
ହରି ରାମ ହେ। ଜୟ ରାମ ହେ।
ହଁ,
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ହେ ମହାପ୍ରଭୁ, ଯେ ମାତୃହରଣକାରୀ, ଯେ ଗୋହତ୍ୟାକାରୀ, ବ୍ରହ୍ମହତ୍ୟାକାରୀ, ଶାଶୁକୁ ଯେ ଆଭୂଷଣ ଦେଖେଇଛି, ଏଠି ଆପଣ ଧର୍ମଜ୍ଞାନୀ ଅବସ୍ଥାନ।
ଆହା। ଆହୁରି ଧର୍ମ କଥା ଗୁଡାକ କହୁଛ। ଆଚ୍ଛା। ହଁ। ବ୍ରହ୍ମହତ୍ୟା।
ତେଣୁ ଆପଣ ଭଳିଆ ପାପି କିଏ ନାହିଁ।
ହଁ।
ଶିବ ବିଚାର କଲେ, ଭାଇ ଏ ଗୌଡ଼ ପିଲା ମୋର କେତେ କଥା ଜାଣିଛି।
ହଁ। ଆଚ୍ଛା।
ହଁ, ଏଣୁ ଯଦି ମୁଁ ତୁନି ପଡ଼ିବି, ଇଏ ଆହୁରି ମୋର କେତେ କଥା କହି କହିବ।
ଆହା। କହିବ।
ଏତେ ବୋଲି ମହାପ୍ରଭୁ ମହାକ୍ରୋଧ, ଏତେ ବୋଲି ମହାପ୍ରଭୁ ମହା ରେ ଗୌଡ଼ କିସ କହୁଛୁ, ଗୌଡ଼ ବାଡୁ ହାଡ ତୋର ଜାତିଗତ, ଗାଈ ଜଗା ପିଲାର ମୁଖେ ଲଜ୍ଜା, ଭାବିଛୁ କି ମନେ ମନେ ତୋର ଗୋପ, ଘରେ ଘରେ ପଶି କରି କରିବୁ, ଆଜି ହାବୁଡ଼େ ପଡୁଛୁ ଗୌଡ଼, ମଡ଼ାମଡ଼ି କରି ଭାଙ୍ଗିବି ହାଡ଼।
ହେଲେ। ମହାପୁର ହେଲେ। କହିଲେ। ଜାତିଗତ ନାହିଁ। ଲାଜ ନାହିଁ। ତୋର ଗୋପପୁର। କରିବୁ କି ଚୋର? ଗୌରବ ଗୌର ରାମ ଜୟ ହରି ରାମ ଜୟ।
ହଁ, ଯେତେବେଳେ ନାରାୟଣ ଏପନ୍ତ ଶୁଣିଲେ, ହରଙ୍କୁ ଚାହିଁଣ ମୂର୍ଖା ହସା ଦେଲେ, କମ୍ପମାନ ହୋଇଲେ ପ୍ରଭୁ ପଞ୍ଚାନନ, ଦରାଣ୍ଡିଏ ତ୍ରିଶୂଳକୁ ଧଇଲେ ବହନ, ତ୍ରିଶୂଳକୁ ଧରି ହେ ବୁଲାଇ ବୁଲାଇ ଫିଙ୍ଗିଦେଲେ ହର ମହାକ୍ରୋଧ, ବୋଇଲେ ତ୍ରିଶୂଳ ଏହି କ୍ଷଣି ଯିବ, ନାରାୟଣଟାର ମୁଣ୍ଡ ହାଣି ପକା।
ନବୀନ ସୁନ୍ଦର ରାମ। ଏ କଥା ଶୁଣିଲେ। ଦେଲେ। କାନନ। ଧଇଲେ ଯାଇନ। ବୁଲାଇ। ହୋଇ। ଯିବ। ଗାଇବ।
ଆଜ୍ଞା ମାନି ହେ ଦେଖ ତ୍ରିଶୂଳ ଗଲା।
ଗଲା।
ଏହା ଦେଖୁଥିଲେ ହେ ଶ୍ୱେତ ପଦ୍ମ, ଡେଇଁ କରି ତ୍ରିଶୂଳକୁ କରରେ ଧଇଲେ, ଲେଉଟାଇ ଭୋଳାନାଥ ଫିଙ୍ଗି ଦେଲେ।
ପଦ୍ମଡୋଳା। ଧରିଲେ। ଦେଲେ।
ଏହିପରି ବାର ବାର ଫିଙ୍ଗା ଫିଙ୍ଗି ହେଲେ।
ହେଲେ।
ଖଣ୍ଡେ ଦୂରରୁ ବଳରାମ ଦେଖୁଥିଲେ, ଭାବିଲେ ମରିଯିବ କି ଭାଇଟା ମୋହର, ଏଣୁ ଭାଇ ଚଳିଲେ ଭାଇ ସପକ୍ଷର।
ଉଠିଲେ। ମୋହର। ପକ୍ଷର।
ଯେତେ ବୋଲି ବଳରାମ କୋପାନଳ, ହଳ ମୁସଳକୁ ଦରାଣ୍ଡି ଧଇଲେ, ଲଙ୍ଗଳ ଧରି ହେ ବୁଲାଇ ତ୍ରିଶୂଳ ଉପରେ ହେ ପିଟି ଯେତେବେଳେ ପ୍ରଭୁ ପିଟିଲେ ମୁସଳି, ଦୁଇ ଅସ୍ତ୍ର ଯାକ ତଳେ ଗଲେ
ହେଲେ। ଧରିଲେ। ବୁଲାଇ ବୁଲାଇ। ପିଟି ଦେଲେ ନେଇ। ମୁସଳି, ଢଳି। ରାମ ଯେ ହରି ରାମ ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।